ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ସାଇବାବାଙ୍କ ପାଖରୁ। ଆଜି ମୋର ନା ଅଫ୍ ଥିଲା, ସେଇଥିପାଇଁକିନା ମୁଁ ଭାଇକୁ କହିଲି କି ଚାଲ ଯିବା ସ୍ମାର୍ଟ ବଜାର, କିଛି ଗ୍ରୋସରୀ ସାମାନ ଆଣିବାର ଅଛି। ତ ଭାଇ କହିଲା ହଁ, ରୁମ୍ ପାଖରେ ଗୋଟେ ସ୍ମାର୍ଟ ବଜାର ଥିଲା ଆମର, ତ ଆମେ ସେ ସ୍ମାର୍ଟ ବଜାରକୁ ଚାଲିଲୁ। ଭୁବନେଶ୍ୱରରେ କିଛି ବି ହେଇଯାଉ, ଭୁବନେଶ୍ୱରର ଟ୍ରାଫିକ୍ର ଜାମ୍ କେବେ ବି କମିବନି। ଆମେ ବହୁତ ଟ୍ରାଫିକ୍ ଥିଲା, ଆମକୁ ଟିକେ ବହୁତ ଟାଇମ୍ ଲାଗିଗଲା। ଆମେ ଭାବିଥିଲୁ କି ଜଲ୍ଦି ଯାଇକିନା ଜଲ୍ଦି ଆସିଯିବୁ, କିନ୍ତୁ ଆମକୁ ଏତେ ଟ୍ରାଫିକ୍ ପାଇଁକି ବହୁତ ଅଧିକ ଟାଇମ୍ ଲାଗିଗଲା। କିଛି ସମୟ ଗଲା ପରେ ଆମେ ଯାଇକିନା ପହଞ୍ଚିଗଲୁ ସ୍ମାର୍ଟ ବଜାରରେ। ସ୍ମାର୍ଟ ବଜାର ଯାଇକିନା ତ ଆମେ ଦେଖିଲୁ ଗାଡ଼ି ପାର୍କିଂ କରିବା ପାଇଁକିନା ବିଲକୁଲ ସ୍ପେସ୍ ହିଁ ନଥିଲା। ତ ଭାଇ ବାହାରେ ଆଗକୁ ଯାଇକିନା ସ୍କୁଟି ପାର୍କ କରିକି ଆସିଲା। ଦେନ୍ ଆମେ ଆସିଲୁ, ଭିତରକୁ ଗଲୁ। ଭାଇ ମୋତେ କହୁଥିଲା ଯେତିକି ଦରକାର ସେତିକି ସାମାନ ଆଣିବୁ, ଅଧିକ ସାମାନ କିଛି ଆଣିବୁନି। ତ ଆମେ ନେକ୍ସଟ ଗଲୁ, ମୋତେ କିଛି କରି ପାଉଡ଼ର ଆଣିବାର ଥିଲା, ଦେନ୍ କିଛି ଜିରା ପାଉଡ଼ର, ଏମିତି ସବୁ ବହୁତ ସାରା ଗ୍ରୋସରୀ ଆଣିବାର ଥିଲା। ସେଠୁ ଆମେ ବହୁତ ସାରା ଗ୍ରୋସରୀ ସାମାନ କିଣିଲୁ। ଦେନ୍ ମୋତେ ବଡି ୱାଶ୍ ବଗେରା ସେଗୁଡ଼ା ସବୁ ବି ଆଣିବାର ଥିଲା। ମୁଁ ଆପଣମାନଙ୍କ ସହିତ ସବୁ ଭିଡ଼ିଓ ଭାବିଥିଲି ସେୟାର କରିବି ସ୍ମାର୍ଟ ବଜାରର, ବଟ୍ ସେଠି ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ପାଇଁକିନା ଆଲାଉ ନଥିଲା। ତ ଆମେ ସେଠି ବିଲ୍ କରିକିନା ନେକ୍ସଟ ବାହାରିଗଲୁ। ବାହାରିକି ଆସିକିନା ମୁଁ ଭାଇକୁ କହୁଥିଲି କି ଚାଲ, ଆମକୁ ଗୋଟେ ସର୍ଟକଟ୍ଟେ ଜାଣିଛି, ସେଇ ବାଟେ ଯିବା, ଆମେ ଜଲ୍ଦି ଯାଇକିନା ରୁମ୍ରେ ପହଞ୍ଚିଯିବା। ଭାଇର 7ଟାରେ ଅନଲାଇନ୍ କ୍ଲାସେସ୍ ଥିଲା, ସେଇଥିପାଇଁ ଆମେ ଟିକେ ଜଲ୍ଦି ଆସିବାର ଥିଲା ଆମକୁ ରୁମ୍କୁ। ତ ଆମେ ଆସିଗଲୁ। ଆସିକି ଦେଖିଲି ମୁଁ ଯେଉଁ ବାଟେ ଭାଇକୁ ସର୍ଟକଟ୍ ବାଟ କହୁଥିଲି, ସେଇ ବାଟେ ମା ଲକ୍ଷ୍ମୀଙ୍କର ଭସାଣି ଯାଉଥିଲା। ହଁ, ମା ଲକ୍ଷ୍ମୀଙ୍କର ଦର୍ଶନ ତ ହେଇଗଲା, ବଟ୍ ସେଇ ବାଟେ ଯାଇଥିଲେ ଆମକୁ ବହୁତ ଲେଟ୍ ହେଇଯାଇଥାନ୍ତା, ଭାଇର କ୍ଲାସ୍ ବି ମିସ୍ ହେଇଯାଇଥାନ୍ତା। ତ ଭାଇ ଟିକେ ରାଗିଲା ମୋ ଉପରେ। ନେକ୍ସଟ ଆମେ ଆସିଗଲୁ ବାପସ, ଯେଉଁ ରାସ୍ତାରେ ଯାଇଥିଲୁ ସେଇ ରାସ୍ତାରେ ହିଁ ଫେର ଆମେ ବାପସ ଆସିଗଲୁ। ହଁ, ଟିକେ ଅଧିକ ଟାଇମ୍ ଲାଗିଗଲା, କିନ୍ତୁ ଯାହା ହଉ ଆମେ 7ଟା ଆଗରୁ ପହଞ୍ଚି ଯାଇଥିଲୁ। ତ ଭାଇର କ୍ଲାସେସ୍ ମିସ୍ ହେଲାନି। ସେ ମୋତେ କହିଥିଲା ଯିବା ଆଗରୁ କି ଜଲ୍ଦି ଯିବା, ଜଲ୍ଦି ଆସିବା, ମୋର କ୍ଲାସ୍ ଅଛି, କ୍ଲାସ୍ ମୋତେ ଆଟେଣ୍ଡ କରିବାର ଅଛି ବୋଲିକି। ଆମେ ସେ ଯାଇକିନା ଆସିଗଲୁ। ଦେନ୍ ମୁଁ ଆଉ କିଛି ସାମାନ ଆଣିନଥିଲି, ମୁଁ ଭୁଲିଗଲି ସ୍ମାର୍ଟ ବଜାରରୁ ଆଣିବାକୁ ହିଁ। ମୁଁ ତାପରେ ଭାଇକୁ ରୁମ୍ରେ ଛାଡ଼ି ଦେଇକିନା ନେକ୍ସଟ ଗଲି। ମୁଁ କହିଲି ତୁ ଯା, ତୋର ଅନଲାଇନ୍ କ୍ଲାସେସ୍ କରିବୁ। ଏଗୁଡ଼ା ସବୁ ମୋତେ ଆଣିବାର ଥିଲା, ଗୁଜୁରାତି ଏଗୁଡ଼ା ସବୁ ମୁଁ ନେଇ ଆସିକିନା ତାପରେ ଭାବିଲି ଆଜି ମୋର ଅଫ୍ ଥିଲା ନା, ରୁମ୍ରେ ତ ଭାଇର କ୍ଲାସେସ୍ ହେଉଥିବ, ତ ମୁଁ ରୁମ୍ ଯାଇକିନା ଟିକେ ବୋର୍ ହେବି। ଦେନ୍ ମୁଁ ଚାଲିଲି ଆମ ଷ୍ଟୋରକୁ, ଲେନ୍ସ କାର୍ଟକୁ। ଲେନ୍ସ କାର୍ଟରେ ଯାଇକିନା ଭାବିଲି ସେଠି ଟିକେ ମସ୍ତି କରିଦେବି ସମସ୍ତଙ୍କ ସହିତ, ଦେନ୍ ମୁଁ ରୁମ୍କୁ ପଳାଇବି ବୋଲିକିନା। ଦେଖନ୍ତୁ, ମୁଁ ଲେନ୍ସ କାର୍ଟ ଆସିଗଲି ଆମ ଷ୍ଟୋରକୁ। ଲେନ୍ସ କାର୍ଟରେ ଯାହା ହଉ ଏତେ କିଛି କଷ୍ଟମର୍ ବି ନଥିଲେ। ମୁଁ ଭାବିଥିଲି କଷ୍ଟମର୍ ଥିଲେ ଟିକେ ମସ୍ତି କରିହେବନି ବୋଲିକି, ଦେଖି କିଛି କଷ୍ଟମର୍ ନଥିଲେ। ଏଇଠି ଦେଖନ୍ତୁ ଆମ ସୁପ୍ରୀତି, ଇଏ ଆମ ଅପଟମ୍ ଷ୍ଟୋରର। ମୁଁ ଆକୁ କହିଲି ହାଏ କହିବା ପାଇଁକି, ସେ ହାଏ କହିଲା। ଇଏ ହେଲା ଆମ ରାହୁଲ ଭାଇ। ଆଉ ଏଇଟା ନା, ଏଇଟା ହେଲା ଆମ ଷ୍ଟୋର ଲେନ୍ସ କାର୍ଟର। ଦେନ୍ ମୁଁ ଟିକେ ସୁପ୍ରୀତି ସହିତ ଟିକେ କଥାବାର୍ତ୍ତା ହେଲେ କି କ'ଣ କରୁଛୁ। ଆଉ ଏଇଟା ହେଲା ଆମର କ୍ଲିନିକ୍, ମୁଁ ଯେଉଁଠି I testing କରେ। ଦେନ୍ ଏଇ ହେଲା ପ୍ରଭାତ ଭାଇ। ମୁଁ ତାଙ୍କୁ କହୁଥିଲି ହାଏ, ସେ କହୁଥିଲେ କେବେଠୁ ୟୁଟ୍ୟୁବ୍ ଓପନ୍ କଲିନି। ଏସବୁ ବିଷୟରେ ମୁଁ ଟିକେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲି। ମୁଁ କହିଲିନି ବହୁତ ଦିନ ହେଲାଣି ଓପନ୍ କଲିନି। ଏସବୁ ବିଷୟରେ କଥାବାର୍ତ୍ତା ହେଇକି ନେକ୍ସଟ ମୁଁ ଘରକୁ ଆସିଗଲି। ଘରକୁ ନା ଆସିକିନା ଭାଇକୁ କଲିଂ ବେଲ୍ ମାରିଲି, ଦେନ୍ ଭାଇ ଓପନ୍ କଲା। ଏଠି ମୁଁ ଦହିବରା ବନଉଛି। ଦହିବରା ପାଇଁକିନା ନା ମୁଁ ଗରମ ପାଣିରେ ବରା ଗୁଡ଼ା ଟିକେ ପକେଇକିନା ରଖିଦେଇଥିଲି କିଛି ଟାଇମ୍। ଦେନ୍ ମୁଁ ଦହି ନେଇକିନା ଆସିଥିଲି ସ୍ମାର୍ଟ ବଜାରକୁ। ସେଥିରେ ଟିକେ ଗୋଲମରିଚ ପକେଇକି ତାକୁ ଭଲସେ ଆଉ ଟିକେ ଦହି ଦେଇକିନା ଭଲସେ ମୁଁ ମିକ୍ସ କରୁଥିଲି। କିନ୍ତୁ ମୁଁ ଫାଷ୍ଟ ନା ପାଣି ଅଧିକ ଦେଇଦେଇଥିଲି, ଦହି କମ୍ ଥିଲା। ତାପରେ ଟିକେ ଦହି ଟିକେ ଅଧିକ ଦେଲି ଭଲସେ, ଦେନ୍ ତାକୁ ଭଲସେ ମୁଁ ମିକ୍ସ କରିକି ରଖିଦେଇଥିଲି। ଦହିବରା ନା ବହୁତ ଟେଷ୍ଟି ଥିଲା, ବଟ୍ ମୁଁ ସେଇଟା ଭିଡ଼ିଓ ନେବା ପାଇଁକିନା ମୁଁ ଭୁଲି ଯାଇଥିଲି। ତା ଦେହରେ ଖାଲି ଦହି ଆଉ ପାଣି ନଥିଲା, ଆଳୁଦମ ବି କରିଥିଲି, ସେଇଟା ବି ବହୁତ ଟେଷ୍ଟି ହେଇଥିଲା, ବହୁତ ଭଲ ହେଇଥିଲା। ସରି, ସେ ଭିଡ଼ିଓଟା ମୁଁ ନେଇପାରିଲିନି। ଏଇଠି ଦେଖନ୍ତୁ ଚିକେନ୍ କଷା ଅଛି। ଆଜି ସକାଳେ ଭାଇ ବନେଇଥିଲା। ଭାଇ ହାତର ଚିକେନ୍ କଷା ମୋ ଫେଭରାଇଟ୍, ମୋତେ ବହୁତ।
ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ କିନା ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।